ଓମ୍ ଶାନ୍ତି। 8/8/2020ର ଈଶ୍ୱରୀୟ ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଯେପରି ବାବା ସମସ୍ତଙ୍କର ପଥ ପ୍ରଦର୍ଶକ ଅର୍ଥାତ୍ ଗାଇଡ୍ ଅଟନ୍ତି, ସେହିପରି ତୁମମାନଙ୍କୁ ଗାଇଡ୍ ହୋଇ ସମସ୍ତଙ୍କୁ ଘରର ରାସ୍ତା ବତାଇବାକୁ ହେବ। ଅନ୍ଧମାନଙ୍କର ଲାଠି ହେବାକୁ ପଡ଼ିବ। ପ୍ରଶ୍ନ: ଏହି ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମାର ରହସ୍ୟ କ'ଣ, ଯାହାକୁ ତୁମେମାନେ ହିଁ ଜାଣିଛ? ଏହି ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମାର ରହସ୍ୟ କ'ଣ, ଯାହାକୁ ତୁମେମାନେ ହିଁ ଜାଣିଛ? ଉତ୍ତର: ଏହା ପୂର୍ବ ପ୍ରସ୍ତୁତ ଅନାଦି ଡ୍ରାମା ଅଟେ। ଏଥିରେ ନା କେହି ଅଧିକ ଅଭିନେତା ଯୋଗ ଦେଇପାରିବେ, ନା କେହି କମ୍ ହୋଇପାରିବେ। ମୋକ୍ଷ କାହାକୁ ବି ମିଳୁନାହିଁ। ଯଦି କେହି କହିବେ ଆମେ ଏହି ଆବାଗମନ ବା ଜନ୍ମ ମରଣ ଚକ୍ରରେ ଆସିବୁ ନାହିଁ, ତେବେ ବାବା କହିବେ ହଁ, କିଛି ସମୟ ପାଇଁ ହୋଇପାରେ, କିନ୍ତୁ ନିଜର ପାର୍ଟରୁ କେହି ବିଲକୁଲ ମୁକ୍ତ ହୋଇପାରିବେ ନାହିଁ। ଡ୍ରାମାର ଏହି ରହସ୍ୟକୁ ତୁମେ ପିଲାମାନେ ହିଁ ଜାଣିଛ। ଓମ୍ ଶାନ୍ତି। ମଧୁର ସନ୍ତାନମାନେ ଏକଥା ଜାଣିଛନ୍ତି ଯେ ଭୋଳାନାଥ କାହାକୁ କୁହାଯାଉଛି। ଏକଥା ତୁମେ ସଙ୍ଗମଯୁଗୀ ସନ୍ତାନମାନେ ହିଁ ଜାଣିପାରିବ। କଳିଯୁଗୀ ମନୁଷ୍ୟ ତିଳେ ମାତ୍ର ବି ଜାଣିନାହାନ୍ତି। ଜ୍ଞାନର ସାଗର ଏକମାତ୍ର ବାବା ହିଁ ଅଟନ୍ତି। ସେ ହିଁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ବୁଝାଉଛନ୍ତି। ବାବା ନିଜର ପରିଚୟ ଦେଉଛନ୍ତି। ତୁମେ ଏବେ ବୁଝିପାରିଛ, ଆଗରୁ କିଛି ଜାଣିନଥିଲ। ବାବା କହୁଛନ୍ତି, ମୁଁ ହିଁ ଆସି ଭାରତକୁ ସ୍ୱର୍ଗ କରି ବେହଦର ସମ୍ପତ୍ତି ଦେଉଛି, ଯାହାକୁ ତୁମେ ଏବେ ନେଉଛ। ଜାଣୁଛ ଆମେ ବେହଦର ବାବାଙ୍କଠାରୁ ବେହଦ ସୁଖର ସମ୍ପତ୍ତି ନେଉଛୁ। ଏହା ପୂର୍ବ ନିର୍ଦ୍ଦିଷ୍ଟ ଡ୍ରାମା ଅଟେ। ଜଣେ ହେଲେ ଅଭିନେତା ଏହି ନାଟକରେ ଅଧିକ ହୋଇପାରିବେ କିମ୍ବା କମ୍ ହୋଇପାରିବେ ନାହିଁ। ସମସ୍ତଙ୍କୁ ନିଜସ୍ୱ ଅଭିନୟ ମିଳିଛି। ମୋକ୍ଷ କେହି ହେଲେ ମଧ୍ୟ ପାଇପାରିବେ ନାହିଁ। ଯିଏ ଯେଉଁ ଧର୍ମର ହୋଇଥିବେ ପୁଣି ସେହି ଧର୍ମକୁ ଯିବେ। ବୌଦ୍ଧି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ସ୍ୱର୍ଗକୁ ଯିବାକୁ ଇଚ୍ଛା କଲେ ମଧ୍ୟ ଯାଇପାରିବେ ନାହିଁ। ଯେବେ ତାଙ୍କର ଧର୍ମସ୍ଥାପକ ଆସିଥାନ୍ତି, ତେବେ ହିଁ ତାଙ୍କର ଅଭିନୟ ଆରମ୍ଭ ହୋଇଥାଏ। ଏସବୁ ତୁମ ପିଲାମାନଙ୍କ ବୁଦ୍ଧିରେ ଅଛି। ସମଗ୍ର ଦୁନିଆର ମନୁଷ୍ୟ ବର୍ତ୍ତମାନ ନାସ୍ତିକ ଅଟନ୍ତି, ଅର୍ଥାତ୍ ବେହଦର ବାବାଙ୍କୁ ଜାଣିନାହାନ୍ତି। ମନୁଷ୍ୟ ହିଁ ଏକଥା ଜାଣିବେ ନା। ଏହା ହେଉଛି ମନୁଷ୍ୟମାନଙ୍କର ନାଟକଶାଳା। ପ୍ରତ୍ୟେକ ଆତ୍ମା ନିର୍ବାଣ ଧାମରୁ ଆସୁଛନ୍ତି ଅଭିନୟ କରିବା ପାଇଁ, ପୁଣି ନିର୍ବାଣ ଧାମ ଯିବା ପାଇଁ ପୁରୁଷାର୍ଥ କରୁଛନ୍ତି। କହୁଛନ୍ତି ବୁଦ୍ଧ ନିର୍ବାଣ ଗଲେ। ଏବେ ବୁଦ୍ଧଙ୍କ ଶରୀର ତ ଗଲା ନାହିଁ, ଆତ୍ମା ହିଁ ଗଲା। କିନ୍ତୁ ବାବା ବୁଝାଉଛନ୍ତି କେହି ହେଲେ ନିର୍ବାଣ ଯାଉନାହାନ୍ତି। ନାଟକରୁ କେହି ବାହାରି ପାରିବେ ନାହିଁ, ମୋକ୍ଷ ପାଇପାରିବେ ନାହିଁ। ଏହା ପୂର୍ବ ନିର୍ଦ୍ଦିଷ୍ଟ ଡ୍ରାମା ଅଟେ ନା। କେତେକ ମନୁଷ୍ୟ ଭାବୁଛନ୍ତି ମୋକ୍ଷ ମିଳିଥାଏ, ସେଥିପାଇଁ ପୁରୁଷାର୍ଥ କରୁଛନ୍ତି। ଯେପରି ଜୈନ ଧର୍ମ ଲୋକ ପୁରୁଷାର୍ଥ କରୁଛନ୍ତି, ତାଙ୍କର ନିଜସ୍ୱ ନୀତି ପ୍ରଥା ରହିଛି, ତାଙ୍କର ନିଜସ୍ୱ ଗୁରୁ ରହିଛନ୍ତି, ଯାହାଙ୍କୁ ସେମାନେ ମାନୁଛନ୍ତି। ବାକି ମୋକ୍ଷ କାହାକୁ ମିଳୁନାହିଁ। ତୁମେ ତ ଜାଣୁଛ ଆମେ ଏହି ଡ୍ରାମାର ଅଭିନେତା, ଆମେ କେବେ ଆସିଲୁ ପୁଣି କିପରି ଯିବୁ, ଏକଥା କାହାକୁ ହେଲେ ଜଣା ନାହିଁ। ଜୀବଜନ୍ତୁ ତ ଜାଣିବେ ନାହିଁ। ମନୁଷ୍ୟ ହିଁ କହୁଛନ୍ତି ଆମେ ଅଭିନେତା ଅଟୁ। ଏହା ହେଉଛି କର୍ମକ୍ଷେତ୍ର। ଯେଉଁଠି ଆତ୍ମାମାନେ ରହୁଛନ୍ତି ତାକୁ କର୍ମକ୍ଷେତ୍ର କୁହାଯିବ ନାହିଁ। ତାହା ହେଉଛି ନିରାକାରୀ ଦୁନିଆ। ସେଠାରେ କୌଣସି ଖେଳକୁଦ ଅଭିନୟ ହେଉନାହିଁ। ନିରାକାରୀ ଦୁନିଆରୁ ସାକାରୀ ଦୁନିଆକୁ ଆସୁଛନ୍ତି ଅଭିନୟ କରିବା ପାଇଁ, ଯାହା ପୁଣି ପୁନରାବୃତ୍ତି ହେଉଛି। ପ୍ରଳୟ କେବେ ହୋଇନଥାଏ। ଶାସ୍ତ୍ରରେ ଦର୍ଶାଯାଇଛି ମହାଭାରତ ଲଢ଼େଇରେ ଯାଦବ ଏବଂ କୌରବ ମରିଗଲେ, ବାକି ପାଞ୍ଚ ପାଣ୍ଡବ ବଞ୍ଚିଲେ। ସେମାନେ ମଧ୍ୟ ପାହାଡ଼ ଉପରେ ପୋତି ହୋଇ ମଲେ, ବାକି କେହି ରହିଲେ ନାହିଁ। ଏହାଦ୍ୱାରା ବୁଝୁଛନ୍ତି ପ୍ରଳୟ ହୋଇଗଲା। ଏସବୁ କଥା ଶାସ୍ତ୍ରକାରମାନେ ବସି ତିଆରି କରିଛନ୍ତି। ପୁଣି ଦେଖାଉଛନ୍ତି ସମୁଦ୍ରରେ ଅଶ୍ୱତ୍ଥ ପତ୍ରରେ ଗୋଟିଏ ପିଲା ଆଙ୍ଗୁଠି ଚୁଚୁମି ଆସିଲା।
ଏବେ ତାଙ୍କଠାରୁ ପୁଣି ଦୁନିଆ କିପରି ସୃଷ୍ଟି ହେବ? ମନୁଷ୍ୟ ଯାହା କିଛି ଶୁଣୁଛନ୍ତି, ସେମାନେ ସତ ସତ ବୋଲି କହୁଛନ୍ତି। ଏବେ ତୁମେ ଜାଣୁଛ ଯେ ଶାସ୍ତ୍ରରେ କ'ଣ କ'ଣ ଲେଖିଦେଇଛନ୍ତି। ଏସବୁ ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ଭକ୍ତଙ୍କୁ ଫଳ ଦେଉଛନ୍ତି କେବଳ ଭଗବାନ। କେହି ମୁକ୍ତିକୁ, କେହି ଜୀବନ ମୁକ୍ତିକୁ ଚାଲିଯାଉଛନ୍ତି। ପ୍ରତ୍ୟେକ ଅଭିନେତା ଆତ୍ମାଙ୍କର ଯେବେ ପାର୍ଟ ଆସୁଛି, ସେବେ ପୁଣି ଆସିବେ। ଏହି ଡ୍ରାମାର ରହସ୍ୟକୁ ତୁମ ବ୍ୟତୀତ ଆଉ କେହି ଜାଣିନାହାନ୍ତି। କହୁଛନ୍ତି ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ଡ୍ରାମାର ଅଭିନେତା ହୋଇ ଯଦି ଡ୍ରାମାର ଆଦି ମଧ୍ୟ ଅନ୍ତର ଡ୍ୟୁରେସନ୍ ଆଦିକୁ ନ ଜାଣିଲେ ଅଜ୍ଞାନ କହିବା ନା? କିନ୍ତୁ ବୁଝାଇଲେ ମଧ୍ୟ ବୁଝୁନାହାନ୍ତି। 84 ଲକ୍ଷ ବୁଝିଯିବା କାରଣରୁ ଅବଧି ମଧ୍ୟ ଲକ୍ଷ ଲକ୍ଷ ବର୍ଷ କହିଦେଉଛନ୍ତି। ଏବେ ତୁମେ ଜାଣୁଛ ବାବାଙ୍କଠାରୁ ଆମେ କଳ୍ପ କଳ୍ପ ଆସି ସ୍ୱର୍ଗର ବାଦଶାହୀ ନେଉଛୁ। ଅବିନାଶୀ ସମ୍ପତ୍ତି ନେବା ପାଇଁ 5000 ବର୍ଷ ପୂର୍ବେ ମଧ୍ୟ ଆପଣଙ୍କ ସହିତ ମିଶିଥିଲୁ। ଯଥା ରାଜା ରାଣୀ ତଥା ପ୍ରଜା ସମସ୍ତେ ବିଶ୍ୱର ମାଲିକ ହେଉଛନ୍ତି। ପ୍ରଜା ମଧ୍ୟ କହିବେ ଆମେ ବିଶ୍ୱର ମାଲିକ ଅଟୁ। ତୁମେ ଯେବେ ବିଶ୍ୱର ମାଲିକ ହେଉଛ, ସେ ସମୟରେ ଚନ୍ଦ୍ରବଂଶୀ ରାଜ୍ୟ ରହିବ ନାହିଁ। ତୁମେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ଜାଣିଛ। ମନୁଷ୍ୟ ଭକ୍ତି ମାର୍ଗରେ ଯାହାଙ୍କର ପୂଜା କରିଥାନ୍ତି ତାଙ୍କୁ ମଧ୍ୟ ଜାଣିନାହାନ୍ତି। ଯାହାଙ୍କୁ ଭକ୍ତି କରୁଛ ତାଙ୍କର ଜୀବନ କାହାଣୀକୁ ମଧ୍ୟ ଜାଣିବା ଦରକାର ନା। ତୁମେ ବାବାଙ୍କ ଦ୍ୱାରା ଏବେ ସମସ୍ତଙ୍କର ଜୀବନ କାହାଣୀକୁ ଜାଣୁଛ। ଏବେ ତୁମେ ବାବାଙ୍କର ହୋଇଛ। ବାବାଙ୍କର ଜୀବନ କାହାଣୀ ବିଷୟରେ ତୁମକୁ ଜଣାଅଛି। ସେହି ବାବା ହେଉଛନ୍ତି ପତିତ ପାବନ, ମୁକ୍ତିଦାତା ଓ ପଥ ପ୍ରଦର୍ଶକ। ତୁମକୁ ପାଣ୍ଡବ ବୋଲି କହୁଛନ୍ତି। ତୁମେ ସମସ୍ତଙ୍କର ଗାଇଡ୍ ହେଉଛ। ସମସ୍ତଙ୍କୁ ରାସ୍ତା ବତାଇବା ପାଇଁ ଅନ୍ଧମାନଙ୍କର ଲାଠି ହେଉଛ। ବାବାଙ୍କ ପରି ତୁମକୁ ମଧ୍ୟ ପଥ ପ୍ରଦର୍ଶକ ହେବାକୁ ପଡ଼ିବ। ସମସ୍ତଙ୍କୁ ରାସ୍ତା ବତାଇବାକୁ ହେବ। ତୁମେ ଆତ୍ମା, ସେ ହେଉଛନ୍ତି ପରମାତ୍ମା। ତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ଭାରତରେ ବେହଦର ରାଜ୍ୟ ଥିଲା, ଏବେ ନାହିଁ। ତୁମେ ଜାଣିଛ, ଆମେ ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସୁଖର ସମ୍ପତ୍ତି ନେଉଛୁ, ଅର୍ଥାତ୍ ମନୁଷ୍ୟରୁ ଦେବତା ହେଉଛୁ। ଆମେ ହିଁ ଦେବତା ଥିଲୁ, ପୁଣି 84 ଜନ୍ମ ନେଇ ଶୂଦ୍ର ହୋଇଛୁ। ବାବା ଆସି ଶୂଦ୍ରରୁ ବ୍ରାହ୍ମଣ କରାଉଛନ୍ତି। ଯଜ୍ଞରେ ବ୍ରାହ୍ମଣ ନିଶ୍ଚୟ ଆବଶ୍ୟକ। ଏହା ହେଉଛି ଜ୍ଞାନଯଜ୍ଞ। ଭାରତରେ ବହୁତ ଯଜ୍ଞ ରଚନା କରୁଛନ୍ତି। ବିଶେଷ ରୂପେ ଆର୍ଯ୍ୟ ସମାଜୀମାନେ ବହୁତ ଯଜ୍ଞ କରୁଛନ୍ତି। ବର୍ତ୍ତମାନ ଏହା ହେଉଛି ରୁଦ୍ର ଜ୍ଞାନ ଯଜ୍ଞ, ଯେଉଁଥିରେ ସମଗ୍ର ପୁରୁଣା ଦୁନିଆ ସ୍ୱାହା ହେବ। ଏବେ ବୁଦ୍ଧିରେ ବିଚାର କରିବାକୁ ହେବ। କଳିଯୁଗରେ ତ ବହୁତ ମନୁଷ୍ୟ ରହିଛନ୍ତି। ସମଗ୍ର ପୁରୁଣା ଦୁନିଆ ବିନାଶ ହୋଇଯିବ। କୌଣସି ଜିନିଷ କାମରେ ଆସିବ ହିଁ ନାହିଁ। ସତ୍ୟଯୁଗରେ ପୁଣି ସବୁ କିଛି ନୂଆ ହେବ। ଏଠାରେ କେତେ ଆବର୍ଜନା ରହିଛି। ମନୁଷ୍ୟ କେତେ ଅପରିଷ୍କାର ରହୁଛନ୍ତି। ଧନବାନ ବହୁତ ଭଲ ମହଲରେ ରହୁଛନ୍ତି। ଗରିବ ବିଚରା ଆବର୍ଜନାରେ କୁଡ଼ିଆରେ ପଡ଼ି ରହୁଛନ୍ତି। ବର୍ତ୍ତମାନ ସରକାର ଏହି କୁଡ଼ିଆକୁ ନଷ୍ଟ କରିଦେଉଛି। ତାଙ୍କୁ ଅନ୍ୟ ଜାଗା ଦେଇ ଜାଗାକୁ ବିକ୍ରି କରିଦେଉଛନ୍ତି। ନ ଉଠିଲେ ଜବରଦସ୍ତି ଉଠାଉଛନ୍ତି। ଗରିବ ବହୁତ ଦୁଃଖୀ ଅଟନ୍ତି। ଯିଏ ସୁଖରେ ଅଛନ୍ତି ସେ ମଧ୍ୟ ସ୍ଥାୟୀ ସୁଖୀ ନୁହନ୍ତି। ଯଦି ସୁଖ ଥାନ୍ତା ତେବେ କାହିଁକି କହନ୍ତେ କାକବିଷ୍ଠା ସମାନ ସୁଖ ଅଟେ। ଶିବ ଭଗବାନ ଉବାଚ, ଆମେ ଏହି ମାତାମାନଙ୍କ ଦ୍ୱାରା ସ୍ୱର୍ଗର ଦ୍ୱାର ଖୋଲୁଛୁ। ମାତାମାନଙ୍କ ଉପରେ କଳସ ରଖାଯାଇଛି। ସେମାନେ ପୁଣି ସମସ୍ତଙ୍କୁ ଜ୍ଞାନ ଅମୃତ ପିଆଉଛନ୍ତି। କିନ୍ତୁ ତୁମର ହେଉଛି ପ୍ରବୃତ୍ତି ମାର୍ଗ। ତୁମେ ହେଉଛ ପ୍ରକୃତ ବ୍ରାହ୍ମଣ। ତେଣୁ ସମସ୍ତଙ୍କୁ ଜ୍ଞାନ ଚିତା ଉପରେ ବସାଉଛ। ଏବେ ତୁମେ ଦୈବୀ ସମ୍ପ୍ରଦାୟର ହେଉଛ। ଆସୁରୀ ସମ୍ପ୍ରଦାୟ ଅର୍ଥାତ୍ ରାବଣ ରାଜ୍ୟ। ଗାନ୍ଧୀ ମଧ୍ୟ କହୁଥିଲେ ରାମ ରାଜ୍ୟ ହେଉ। ଡାକୁଛନ୍ତି, ହେ ପତିତ ପାବନ ଆସ। କିନ୍ତୁ କେହି କ'ଣ ନିଜକୁ ପତିତ ବୋଲି ଭାବୁଛନ୍ତି? ବାବା ପିଲାମାନଙ୍କୁ ଜାଗ୍ରତ କରାଉଛନ୍ତି। ତୁମେ ଘୋର ଅନ୍ଧକାରରୁ ଆଲୋକକୁ ଆସିଛ। ମନୁଷ୍ୟମାନେ ଭାବୁଛନ୍ତି ଗଙ୍ଗା ସ୍ନାନ କରିବା ଦ୍ୱାରା ପତିତରୁ ପବିତ୍ର ହୋଇଯିବୁ। ଏପରି ତ ଗଙ୍ଗାରେ ହରିଦ୍ୱାରର ସମସ୍ତ ଆବର୍ଜନା ପଡ଼ୁଛି। କେଉଁଠି ସମସ୍ତ ଆବର୍ଜନା ପୁଣି କ୍ଷେତକୁ ନେଇଯାଉଛନ୍ତି। ସତ୍ୟଯୁଗରେ ଏପରି କାମ ହେବ ନାହିଁ। ସେଠାରେ ଅନେକ ଶସ୍ୟ ରହିବ। ପଇସା ଖର୍ଚ୍ଚ କରିବାକୁ ପଡ଼ିନଥାଏ। ବାବା ଅନୁଭବୀ ଅଟନ୍ତି ନା। ଆଗରୁ ଶସ୍ୟ କେତେ ଶସ୍ତା ଥିଲା। ସତ୍ୟଯୁଗରେ ବହୁତ କମ୍ ମନୁଷ୍ୟ ରହିବେ, ତେଣୁ ପ୍ରତ୍ୟେକ ଜିନିଷ ବହୁତ ଶସ୍ତା ରହିବ। ତେଣୁ ବାବା କହୁଛନ୍ତି, ମଧୁର ସନ୍ତାନମାନେ, ଏବେ ତୁମକୁ ପତିତରୁ ପବିତ୍ର ହେବାକୁ ପଡ଼ିବ। ବହୁତ ସହଜ ଉପାୟ ବତାଉଛନ୍ତି। ନିଜକୁ ଆତ୍ମା ଭାବି ବାବାଙ୍କୁ ମନେ ପକାଅ। ଆତ୍ମା ରୂପୀ ସୁନାରେ ଖାଦ ପଡ଼ିବାରୁ ନକଲି ହୋଇଯାଇଛି। ଯିଏ ପାରସ ବୁଦ୍ଧି ଥିଲେ ସେମାନେ ଏବେ ପଥର ବୁଦ୍ଧି ହୋଇଯାଇଛନ୍ତି। ତୁମେ ଏବେ ବାବାଙ୍କ ପାଖକୁ ପଥରନାଥରୁ ପାରସନାଥ ହେବାକୁ ଆସିଛ। ବେହଦର ବାବା ତୁମକୁ ବିଶ୍ୱର ମାଲିକ କରାଉଛନ୍ତି। ତାହା ପୁଣି ବିଶ୍ୱର ସ୍ୱର୍ଣ୍ଣିମ ଯୁଗ ଅଟେ। ଏହା ହେଉଛି ବିଶ୍ୱର ଲୌହ ଯୁଗ। ବାବା ବସି ପିଲାମାନଙ୍କୁ ପାରସପୁରୀର ମାଲିକ କରାଉଛନ୍ତି। ତୁମେ ଜାଣିଛ ଏଠାକାର ଏତେ କୋଠାବାଡ଼ି ଆଦି କୌଣସି କାମରେ ଆସିବ ନାହିଁ। ସବୁ ନଷ୍ଟ ହୋଇଯିବ। ଏଠାରେ କ'ଣ ଅଛି? ଆମେରିକା ପାଖରେ କେତେ ସୁନା ଅଛି। ଏଠାରେ ଅଳ୍ପ ବହୁତ ସୁନା ଯାହା ମାତାମାନଙ୍କ ପାଖରେ ଅଛି, ତାକୁ ମଧ୍ୟ ନେଇଯାଉଛନ୍ତି। କାହିଁକି ନା କରଜ ବଦଳରେ ସୁନା ଦେବାକୁ ପଡ଼ୁଛି। ସେଠାରେ ତୁମ ପାଖରେ ସୁନା ହିଁ ସୁନା ରହିବ। ଏଠାରେ କଉଡ଼ି, ସେଠାରେ ହୀରା ରହିବ। ଏହାକୁ ଲୌହ ଯୁଗ କୁହାଯାଉଛି। ଭାରତ ହିଁ ଅବିନାଶୀ ଖଣ୍ଡ ଅଟେ, କେବେ ବିନାଶ ହେଉନାହିଁ। ଭାରତ ହେଉଛି ସବୁଠାରୁ ଶ୍ରେଷ୍ଠ ଦେଶ। ତୁମେ ମାତାମାନେ ସାରା ବିଶ୍ୱର ଉଦ୍ଧାର କରୁଛ। ତୁମ ପାଇଁ ନିଶ୍ଚୟ ନୂଆ ଦୁନିଆ ଦରକାର। ପୁରୁଣା ଦୁନିଆର ବିନାଶ ହେବା ଦରକାର। କେତେ ବୁଝିବାର କଥା ଅଟେ। ଶରୀର ନିର୍ବାହ ପାଇଁ ଧନ୍ଦା ଆଦି ମଧ୍ୟ କରିବାକୁ ହେବ। କିଛି ହେଲେ ଛାଡ଼ିବାର ନାହିଁ। ବାବା କହୁଛନ୍ତି ସବୁକିଛି କରି ମୋତେ ମନେ ପକାଅ। ଭକ୍ତି ମାର୍ଗରେ ମଧ୍ୟ ତୁମେ ମୋତେ ମନେ ପକାଇଛ ଯେ ଆମକୁ ଆସି ଶ୍ୟାମଳରୁ ଗୋରା ବନାଅ। ତାଙ୍କୁ ଯାତ୍ରୀ କୁହାଯାଉଛି। ତୁମେ ମଧ୍ୟ ଯାତ୍ରୀ ଅଟ ନା? ତୁମର ଘର ହେଉଛି ସେଠାରେ, ଯେଉଁଠି ସବୁ ଆତ୍ମାମାନେ ରହୁଛନ୍ତି। ତୁମେ ସମସ୍ତଙ୍କୁ ଜ୍ଞାନଚିତା ଉପରେ ବସାଉଛ। ସମସ୍ତେ ହିସାବ କିତାବ ପରିଶୁଦ୍ଧ କରି ଫେରିବେ। ପୁଣି ନୂଆ ରୂପରେ ତୁମେ ଆସିବ। ଯେତେ ବାବାଙ୍କ ସ୍ମୃତିରେ ରହିବ ସେତେ ପବିତ୍ର ହେବ ଏବଂ ଉଚ୍ଚ ପଦ ପାଇବ। ମାତାମାନଙ୍କ ପାଖରେ ଫୁରସତ ରହିଥାଏ। ପୁରୁଷମାନଙ୍କର ବୁଦ୍ଧି ଧନ୍ଦା ଆଦିରେ ଘୂରି ବୁଲୁଥାଏ। ସେଥିପାଇଁ ବାବା କଳସ ମାତାମାନଙ୍କ ଉପରେ ରଖିଛନ୍ତି। ଏଠାରେ ସ୍ତ୍ରୀକୁ କହୁଛନ୍ତି ଯେ ପତି ହିଁ ତୁମର ଈଶ୍ୱର, ଗୁରୁ ସବୁକିଛି ଅଟନ୍ତି। ତୁମେ ତାଙ୍କର ଦାସୀ ଅଟ। ଏବେ ପୁଣି ବାବା ତୁମ ମାତାମାନଙ୍କୁ କେତେ ଶ୍ରେଷ୍ଠ କରାଉଛନ୍ତି। ତୁମେ ନାରୀମାନେ ହିଁ ଭାରତକୁ ଉଦ୍ଧାର କରୁଛ। କେହି କେହି ବାବାଙ୍କୁ ପଚାରୁଛନ୍ତି, ଆବାଗମନରୁ କିପରି ମୁକ୍ତ ହେବୁ? ବାବା କହୁଛନ୍ତି, ହଁ, କିଛି ସମୟ ପାଇଁ। ତୁମେ ପିଲାମାନେ ଆଦିରୁ ଅନ୍ତ ପର୍ଯ୍ୟନ୍ତ ଅଲରାଉଣ୍ଡ ଅଭିନୟ କରୁଛ। ଅନ୍ୟମାନେ ମୁକ୍ତିଧାମରେ ରହୁଛନ୍ତି। ତାଙ୍କର ଅଳ୍ପ ଅଭିନୟ ରହିଛି। ସେମାନେ ସ୍ୱର୍ଗକୁ ତ ଯିବେ ନାହିଁ। ଆବାଗମନରୁ ମୁଖ୍ୟ ତାକୁ କୁହାଯିବ ଯିଏ ଶେଷରେ ଆସିବେ ଏବଂ ଯିବେ। ସେମାନେ ଜ୍ଞାନ ଆଦି ଶୁଣିପାରିବେ ନାହିଁ। ସେହିମାନେ ଶୁଣିବେ ଯିଏ ଆରମ୍ଭରୁ ଅନ୍ତ ପର୍ଯ୍ୟନ୍ତ ଅଭିନୟ କରୁଛନ୍ତି। କେହି କହୁଛନ୍ତି ଆମର ଏହା ହିଁ ପସନ୍ଦ ଅଟେ, ଆମେ ସେହିଠାରେ ହିଁ ବସି ରହିବୁ। ଏପରି କ'ଣ ହୋଇପାରିବ? ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ଶେଷ ସମୟରେ ହେଉ ମଧ୍ୟ ଅଭିନୟ କରିବା ପାଇଁ ନିଶ୍ଚୟ ଆସିବେ। ବାକି ସାରା ସମୟ ଶାନ୍ତିଧାମରେ ରହିବେ। ଏହା ହେଉଛି ଅବିନାଶୀ ଡ୍ରାମା। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ସଚ୍ଚା ସଚ୍ଚା ବ୍ରାହ୍ମଣ ହୋଇ ସମସ୍ତଙ୍କୁ ଜ୍ଞାନ ଅମୃତ ପାନ କରାଇବାକୁ ହେବ। ଜ୍ଞାନ ଚିତା ଉପରେ ବସାଇବାକୁ ହେବ। 2 ନମ୍ବର ପଏଣ୍ଟ, ଶରୀର ନିର୍ବାହ ପାଇଁ କର୍ମଧନ୍ଦା ଆଦି ସବୁକିଛି କରି ପତିତରୁ ପାବନ ହେବା ପାଇଁ ବାବାଙ୍କୁ ମନେ ପକାଇବାକୁ ହେବ ଏବଂ ସମସ୍ତଙ୍କୁ ବାବାଙ୍କର ସ୍ମୃତି ଦେବାକୁ ହେବ। ବରଦାନ, ନିରନ୍ତର ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାଲ୍ୟ ଚପଳତାକୁ ସମାପ୍ତ କରି ବାନପ୍ରସ୍ଥୀ ହୁଅ। ନିରନ୍ତର ଯୋଗ ଏବଂ ସେବାର ସନ୍ତୁଳନ ଦ୍ୱାରା ବାଲ୍ୟ ଚପଳତାକୁ ସମାପ୍ତ କରି ବାନପ୍ରସ୍ଥୀ ହୁଅ। ଛୋଟ ଛୋଟ କଥାରେ ସଙ୍ଗମ ଯୁଗର ଅମୂଲ୍ୟ ସମୟକୁ ନଷ୍ଟ କରିବା ବାଲ୍ୟ ଚପଳତା ଅର୍ଥାତ୍ ପିଲାଳିଆମି ଅଟେ। ଏବେ ଆଉ ଏହି ସବୁ ପିଲାଳିଆମି ଶୋଭା ପାଉନାହିଁ। ବାନପ୍ରସ୍ଥ ଅବସ୍ଥାରେ କେବଳ ଗୋଟିଏ କାର୍ଯ୍ୟ କରିବା ପାଇଁ ଅଛି, ତାହା ହେଲା ବାବାଙ୍କୁ ମନେ ପକାଇବା ଏବଂ ତାଙ୍କର ସେବା କରିବା। ଏହା ବ୍ୟତୀତ ଅନ୍ୟ କିଛି ବି ମନକୁ ନ ଆସୁ। ଉଠିଲେ ମଧ୍ୟ ଯୋଗ ଏବଂ ସେବା, ଶୋଇଲେ ମଧ୍ୟ ଯୋଗ ଏବଂ ସେବା, ନିରନ୍ତର ଏହାର ସନ୍ତୁଳନ ରଖିଥାଅ। ତ୍ରିକାଳଦର୍ଶୀ ହୋଇ ପିଲାଳିଆ କଥା, ପିଲାଳିଆ ସଂସ୍କାରର ସମାପ୍ତି ସମାରୋହ କର, ତେବେ କୁହାଯିବ ବାନପ୍ରସ୍ଥୀ। ସ୍ଲୋଗାନ, ସର୍ବପ୍ରାପ୍ତିରେ ସମ୍ପନ୍ନ ଆତ୍ମାର ଚିହ୍ନ ହେଲା ସନ୍ତୁଷ୍ଟତା। ତେଣୁ ସନ୍ତୁଷ୍ଟ ରୁହ ଏବଂ ସନ୍ତୁଷ୍ଟ କର। ସର୍ବପ୍ରାପ୍ତିରେ ସମ୍ପନ୍ନ ଆତ୍ମାର ଚିହ୍ନ ହେଲା ସନ୍ତୁଷ୍ଟତା। ତେଣୁ ସନ୍ତୁଷ୍ଟ ରୁହ ଏବଂ ସନ୍ତୁଷ୍ଟ କର। ଓମ୍ ଶାନ୍ତି।